ନମସ୍କାର ଦର୍ଶକ ବନ୍ଧୁ, ସୌଭାଗ୍ୟ ବେହୁରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଏକ ଭଲ ଜିନିଷ ଯାହାକି ଆମେ ଦେଖିବାକୁ ପାଇଲୁ ଆଳି ଚଣ୍ଡିଆଗଡ଼ି ଅଞ୍ଚଳରେ ଯାତ୍ରା ରଙ୍ଗମହଲ, ଯାହାକି ସତ୍ୟ ଜେନାଙ୍କ ରଙ୍ଗର ମହଲ। ଏ ରଙ୍ଗମହଲର ଡ୍ୟାନ୍ସ ମାଷ୍ଟର ଦୀପୁ ଭାଇଙ୍କ ଦ୍ୱାରା ତଥା ତାଙ୍କ ଟିମ୍, ଡ୍ୟାନ୍ସ ଟିମ୍ ଦ୍ୱାରା ଏକ ଜଳଛତ୍ରର ଆୟୋଜନ କରାଯାଇଥିଲା ଚଣ୍ଡିଆଗଡ଼ି ବଜାର ନିକଟରେ, ଯେଉଁଠି ମେନ୍ ରୋଡ଼ ନିକଟରେ ସାଇଡ଼୍ରେ ଏକ ଜଳଛତ୍ର ହେଇଥିଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଯାହାକି ଏକ ଭଲ ପଦକ୍ଷେପ, କାହିଁକିନା ଏହି ଅଞ୍ଚଳରେ 38 ଡିଗ୍ରୀରୁ 41 ଡିଗ୍ରୀ ପର୍ଯ୍ୟନ୍ତ ଖରା ତାପମାତ୍ରା ରହୁଛି। ତେବେ ରାତି ଅନିଦ୍ରା ହେଇ ରାତିରେ ନିଜର କାର୍ଯ୍ୟ ଯାହା ରହିଛି ନାଟକ ମଧ୍ୟରେ ଡ୍ୟାନ୍ସ ମେଲୋଡ଼ିରେ ସାରିଲା ପରେ ସକାଳୁ ଏପରି ଏକ ପଦକ୍ଷେପ, ଯାହାକି ଏକ ସୁନ୍ଦର ପଦକ୍ଷେପ, ବାଟୋଇମାନଙ୍କୁ ତଥା ରାସ୍ତାରେ ଯାଉଥିବା ପ୍ରତ୍ୟେକ ବସ୍, ପ୍ରତ୍ୟେକ ଲୋକମାନଙ୍କୁ ଅଟକାଇ ଏହି ଜଳଛତ୍ରରେ ପାଣି ଦେଉଛନ୍ତି ଏବଂ ପାଣି ଦେବା ସହିତ ସେମାନଙ୍କୁ ସେମାନଙ୍କର ଖୁସି ବାଣ୍ଟୁଛନ୍ତି। ତେବେ ବାଟରେ ଜଣେ ତୃଷାର୍ତ ବ୍ୟକ୍ତିକୁ ସେମାନେ ପାଣି ଦେଇ ପୁଣ୍ୟ ଅର୍ଜନ କରିବା ସହିତ ଏପରି ଏକ ଭଲ ପଦକ୍ଷେପକୁ ଲୋକମାନେ ବେଶ ଖୁସି ହୋଇଛନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେବେ ଆଉଥରେ କହି ରଖୁଛୁ, ରଙ୍ଗମହଲର ଡ୍ୟାନ୍ସ ମାଷ୍ଟର ଦୀପୁ ଭାଇଙ୍କ ଦ୍ୱାରା ଏବଂ ତାଙ୍କ ଟିମ୍ଙ୍କ ଦ୍ୱାରା ଏକ ସୁନ୍ଦର ପଦକ୍ଷେପ ଜଳଛତ୍ର ଚଣ୍ଡିଆଗଡ଼ି ନିକଟରେ ଖୋଲାଯାଇଛି ଏବଂ ରଙ୍ଗମହଲ ପରିବାର ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ଆମ ଦର୍ଶକମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ଭଗବାନ ସୁରକ୍ଷିତରେ ସୁସ୍ଥରେ ରଖନ୍ତୁ। ଜୟ ଜଗନ୍ନାଥ।